କିଛି ଉତ୍ତର ହିଁ ନାହିଁ ୟାଙ୍କ ପାଖରେ ଯେ କ'ଣ ପାଇଁ ମେରିଟ୍ ଲିଷ୍ଟ ବାହାରୁନି ନା ତମେ କାହିଁ ପେସେନ୍ସ ହରାଉଛ, ତମେ କାହିଁ ଇମୋସନ ହଉଛ? କ'ଣ ଆମ ଇମୋସନ ସାଙ୍ଗରେ ଖେଳିଲା ପରେ ଆମେ ଇମୋସନ ହବୁନି ଆଉ କ'ଣ କରିବୁ ତମ ସାଙ୍ଗରେ?
ସେ ଏସି ରୁମରୁ ବାହାରିଲେ ସିନା ଜାଣିବେ।
ଯେମିତି ଭାଇ ଭଉଣୀମାନେ କହୁଥିଲେ ସୁଇସାଇଡ୍ ନୋଟ୍ ଲେଖା ସରିଛି, ସମସ୍ତେ ଆତ୍ମାହୁତି ଦେବେ, ଆପଣ ଛୁଆକୁ ନେଇକି ଆସିଛନ୍ତି, ଏଭଳିଆ ଗୋଟେ ବଡ଼ ଡିସିସନ୍।
କରିବୁ ଗୋଟେ ସବୁଦିନ ଆମେ ମରିବା ଅପେକ୍ଷା ଗୋଟେ ଦିନ ମରିବାଟା ଆମେ ଶ୍ରେୟସ୍କର ମନେ କରୁଛୁ ଆଉ କରିବୁ।
ଏଇଠି ଆପଣ ଦେଖିପାରିବେ, ଅନେକ ଲୋକଙ୍କର ଗାର୍ଡିଆନ ମାନେ ବି ବସିଛନ୍ତି, ଯୋଉମାନେ ବହୁତ ବୟସ୍କ, ତଥାପି ସେମାନେ ବହୁତ ଆଶା ଆଣି ଏଠିକି ଆସିଛନ୍ତି। କିନ୍ତୁ ଏ OSSC କୌଣସି କଥା କାହାର କିଛି ବି ଶୁଣିନି ଏପର୍ଯ୍ୟନ୍ତ।
ସାର୍, ଆପଣ ଜଲ୍ଦି ଆସନ୍ତୁ। ସକାଳୁ ସାର୍ ଖାଇନୁ ପିଇନୁ ଏଇଠି ବସିଛୁ, ଆପଣ ଆସନ୍ତୁ, ନହେଲେ ସାର୍ ଆମେ ଆଜି ସୁଇସାଇଡ କରିବୁ। ସନ୍ୟାଶ୍ରୀ, ଆମେ ସନ୍ୟାଶ୍ରୀ। ଦେଖନ୍ତୁ ଟିକେ, ଗଣ୍ଡ ସାର୍ ଅଛନ୍ତି ଲାଇନରେ, ସମସ୍ତେ ଦେଖ। ସାର୍, ଆପଣ ଗୋଡ଼ ତଳେ ପଡୁଛୁ ସାର୍, ଆମକୁ ନିଅନ୍ତୁ ସାର୍, ଭିକ ମାଗୁଛୁ।
ନହେଲେ ଆମେ କେତେଟା ସନ୍ନ୍ୟାସୀଙ୍କୁ ଆପଣ ହ୍ୟାଣ୍ଡେଲ କରିବେ?
ଇଚ୍ଛା ଥିଲା ପାଠ ପଢ଼ିବି ଆଉ ସଂସ୍କୃତରେ ଚାକିରି କରିବି, କିନ୍ତୁ ଏଇ OSSC ତାଙ୍କୁ ଧୋକା ଦେଲା। ସେଇଥିପାଇଁ ଆଜି ଫାଟକ ସମ୍ମୁଖରେ କେବଳ ଓଡ଼ିଶା ନୁହଁ, ନୂଆପଡ଼ାର ଲୋକ ବି ଆସିଛନ୍ତି। ସେ ଷ୍ଟୁଡେଣ୍ଟମାନେ ଏଠି ବସିଛନ୍ତି, ପ୍ରତିବାଦ କରୁଛନ୍ତି ଯେ ଆମ ଦୋଷ କ'ଣ, କାହିଁକି ଆମକୁ ଅଣଦେଖା କରାଯାଉଛି। ଯେତେବେଳେ PCM, CBZ ସବୁ ଷ୍ଟ୍ରିମ୍ର ବାହାରିଗଲା, ଆମେ କୁଆଡ଼େ ଗଲୁ? ତ ଏବେ ସିଧାସଳଖ କେଉଁମାନେ କଥା ହେଉଥିଲେ, କେଉଁ ମନ୍ତ୍ରୀ କେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ସହିତ ସିଧାସଳଖ ବୁଝିବା। ଏଇ କ'ଣ ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ?
ମନ୍ତ୍ରୀ କହିଲେ ତ ଆମେ ଦେଖୁଛୁ କ'ଣ ହେଇଛି, OSSC ସହିତ ସେମାନେ କଥା ହେଉଛନ୍ତି। ଆଉ ବୋଧେ ଆମର ବିଶ୍ୱାସ 100% ବିଶ୍ୱାସ ଅଛି ସାର୍ ଏହାର ସମାଧାନ କରିବେ। ଦେଖନ୍ତୁ, ମୋତେ ଲାଗୁଛି ମୁଁ ସଂସ୍କୃତ ନେଇକି ବୋଧେ ଭୁଲ କରିଦେଲି, କାରଣ ଯେଉଁଠି ମୋରି ଭାଇମାନେ 15 ତାରିଖ ଦିନ ଜଏନିଂ ପାଉଛନ୍ତି, ମୁଁ ପାଇପାରୁନି। ମୋର ଦୋଷ କ'ଣ? ପରୀକ୍ଷା ଦେଲୁ, OSSC ପରୀକ୍ଷା କଣ୍ଡକ୍ଟ କଲା, କ'ଣ ଲାକୁନା ରହିଲା, କ'ଣ ଭୁଲ ରହିଲା, OSSC ସେଇଟା ବୁଝିବ। ମୋର କର୍ତ୍ତବ୍ୟ ମୁଁ ପାଠ ପଢ଼ିବି, ଚାକିରି କରିବି। ମୋତେ କ'ଣ ପାଇଁ ଚାକିରିରୁ ବଞ୍ଚିତ କରାଯାଉଛି? ଏଇଟା ବର୍ତ୍ତମାନ ତିନିଟା ଷ୍ଟେପ୍ ସରିଲେଣି, କେବଳ ଗୋଟିଏ ପାହାଚ ବାକି ଅଛି, ଯେଉଁଟାକି ଜଏନିଂ, ଯେଉଁଟାକି ମୋର ଅନ୍ୟ ସାଥୀ ଭାଇମାନେ ସାଇନ୍ସର, ଆର୍ଟ୍ସର, ସାଇନ୍ସ, CBZ, PCM, ପିଇଟିର ଭାଇମାନେ 15 ତାରିଖ ଦିନ ଜଏନିଂ ପାଉଛନ୍ତି। ମୁଁ କ'ଣ ପାଇଁ ତାଙ୍କ ସହିତ ପାଇବିନି, ଯେହେତୁ ତାଙ୍କ ସହିତ ମୋର ବି ପ୍ରୋସେସ୍ ହେଇଥିଲା। ଏସବୁ ନେଇକି ଆମେ OSSCକି ଜଣେଇଦେଲୁ। ଆଉ OSSC ଏମିତି ଗୋଟେ ସଂସ୍ଥା, ଟୋଟାଲ 0.001% ବି ତା ପାଖରେ ଭରସା ନାହିଁ। ଆମେ ମନ୍ତ୍ରୀଙ୍କୁ ଏ ବାବଦରେ ଜଣେଇଛୁ, ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି, ସବୁ ଡକୁମେଣ୍ଟ ମାଗିଛନ୍ତି, ଆପ୍ଲିକେସନ ମାଗିଛନ୍ତି। ହୁଏତ ଏଇ ସରକାର ଉପରେ ମୋର ଭରସା ପାଉଛି ଯେ କି ଆମ ଏଇ ମାନେ ପ୍ରତିଶ୍ରୁତି ଗୁଡ଼ାକ ସେମାନେ ତୁରନ୍ତ ସମାଧାନ କରିନିଅନ୍ତୁ। ଆଉ ବର୍ତ୍ତମାନ ଚେଷ୍ଟା କରୁଛୁ ଆମେ ବହୁତ କିଛି ଆଗକୁ ଯାଇପାରିବୁ, ଆଉ ଟ୍ରାଏ କରୁଛୁ ସମସ୍ତଙ୍କ ପାଖକୁ ଯିବାକୁ ଚେଷ୍ଟା କରିବୁ।
ଏବେ କୋଉଠିକି ଯାଉଛନ୍ତି? ଏବେ କୋଉଠିକି ଯାଉଛନ୍ତି?
ଆମେ ଭାବୁଛୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଯାଉଛୁ, ଏଇ ହଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଯାଉଛୁ, ଆଉ ଆମର ଏଇ ଅନୁରୋଧଟା ଜଣେଇବୁ।
ସୁରଜ ସୂର୍ଯ୍ୟବଂଶୀଙ୍କ ପାଖକୁ।
ଆଉ ବୋଧେ ସାରଙ୍କ ଉପରେ, ଗଭର୍ଣ୍ଣମେଣ୍ଟ ଉପରେ ଭରସା ଆସୁଛି କି ଆମଟା ଏଇଟା ଜଲ୍ଦି ସମାଧାନ ସେ କରିପାରିବେ। ଆଉ ଆସିଲା ପରେ ମୁଁ ଆପଣଙ୍କୁ ଅପଡେଟ୍ ଦେବି ପୁରା ସମ୍ପୂର୍ଣ୍ଣ ଭାବରେ।
ଯେମିତିକି ଆପଣ ଶୁଣୁଥିଲେ, କଥା ହେଉଥିଲେ, ନିତ୍ୟାନନ୍ଦ ଗଣ୍ଡ ମଧ୍ୟ କଥା ହେଉଥିଲେ, ଆମେ ସ୍କ୍ରିନରେ ଦେଖିଛୁ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ କଥା ହେଉଥିଲେ। ଆଉ ଏବେ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଯାଉଛୁ। ଭଉଣୀମାନେ ଆମ ସହିତ ଅଛନ୍ତି। କିଛି ଭଉଣୀ କହୁଥିଲେ ବାପା ସ୍ୱପ୍ନ ଦେଖିଥିଲେ ଯେ ମୁଁ ପାଠ ପଢ଼ିବି, ଚାକିରି କରିବି, ଆଉ ଚାକିରି କରି ମୋ ବାପାଙ୍କ ନାଁ ରଖିବି, କିନ୍ତୁ ସେ ଭଉଣୀମାନଙ୍କର ଦୁଃଖ ଦୂର ହେଇନି। ସେ ଭଉଣୀଙ୍କ ସହିତ ସିଧାସଳଖ କଥା ହେବା। ଆଉ ଭଉଣୀ, କ'ଣ ଅସୁବିଧା ରହିଗଲା ଯେ ସଂସ୍କୃତ ପଢ଼ି କ'ଣ ଭୁଲ ହେଇଗଲା?
ବହୁତ ବଡ ଭୁଲ ହେଇଗଲା ଆଜ୍ଞା। ଏବେ ଆମେ ଆଉ କିଛି କହିପାରିବୁନି। ଏବେ ଆମକୁ ଆମର ନିତ୍ୟାନନ୍ଦ ଗଣ୍ଡ ସାର୍ ଉପରୁ ଅର୍ଡର ଦେବେ, ଗୋଟିଏ ଅର୍ଡରରେ ସେ ଆମକୁ ରେଜଲ୍ଟ ଦେବ। ସାର୍ କହୁଛନ୍ତି, ନିତ୍ୟାନନ୍ଦ ଗଣ୍ଡ ସାର୍ ଆପଣ ଦେଖିଥିବେ କଥା ହେଲେ ଆମ ସହିତ, ସେ ଆମକୁ କହୁଛନ୍ତି ଏସବୁ ଟାଇମ୍ ଦରକାର, ତମେ ଧୈର୍ଯ୍ୟ ଧର, ପେସେନ୍ସ। ଆଉ ପେସେନ୍ସ ନାହିଁ, 5ଟାରୁ ଆରମ୍ଭ ହେଇଯାଉଛି ଡିଷ୍ଟ୍ରିକ୍ଟ ଇଲେକ୍ସନ, ଆମେ କେତେବେଳେ ପେସେନ୍ସ ରଖିବୁ? ନଭେମ୍ବର 15 ଜଏନିଂ, ସେଇ ସାର୍ ଏବେ ଗୋଟେ ଅର୍ଡର ଦେବେ, ସେ ଯେମିତି ଆମ ରେଜଲ୍ଟ ଦେବେ, ଆମେ ନେଇକି ଯିବୁ, ବାସ୍ ଏତିକି କଥା। କାହିଁକିନା ଆମ ପାଖରେ ଟାଇମ୍ ନାହିଁ, ଧୈର୍ଯ୍ୟ ନାହିଁ।
ଯେମିତିକି ଆପଣ ଶୁଣୁଥିଲେ, ଏ ପିଲାମାନେ ଥିଲେ SI ଚାକିରିରେ ଦୁର୍ନୀତି ହେଲା, OPRBର କଥା ଉଠିଲା, ଆଉ ଏବେ ଓଏସ୍ଏସ୍ସି ଉପରେ ବି ଲୋକଙ୍କର ଭରସା ନାହିଁ, ପିଲାଙ୍କର ଭରସା ନାହିଁ। କାହିଁକିନା ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ। ସେଇଥିପାଇଁ ତ ସମସ୍ତେ ଏଠି ବସିଛନ୍ତି, ସିଧାସଳଖ ପ୍ରତିବାଦ କରୁଛନ୍ତି। ଆଉ କିଛି ଜଣ ଏବେ ଯାଇଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ପାଖକୁ, ସୁରଜ ସୂର୍ଯ୍ୟବଂଶୀଙ୍କ ପାଖକୁ, ଆଉ ଭାବିଛନ୍ତି ତାଙ୍କୁ ନ୍ୟାୟ ମିଳିବ। ଆଉ କେତେ ଜଣ ଭଉଣୀ ଏଠି ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଭଉଣୀ, କ'ଣ ଅସୁବିଧା ହେଲା? ସଂସ୍କୃତ ପଢ଼ିକି ଅସୁବିଧା ହେଲା ନା କେଉଁଠି ଅସୁବିଧା ରହିଲା? ଯେଉଁ ସଂସ୍କୃତ ଭାଷାରୁ ଆମ ଓଡ଼ିଆ ଭାଷାର ସୃଷ୍ଟି, ଯେଉଁ ଦେବନାଗରୀ ଲିପିରୁ ଏ ଓଡ଼ିଆ ଭାଷାର ସୃଷ୍ଟି, ସେଇ ପାଠ ପଢ଼ି କ'ଣ ଭୁଲ ହେଇଗଲା?
ଆମର ବଡ଼ ଭୁଲ ହେଇଗଲା ଏଇ ସଂସ୍କୃତ ପଢିକି। ମେ ମାସରୁ ଏକ୍ଜାମ ଦେଇକି, ମାନେ ଆମେ ନୋଟିଫିକେସନ ଆଣିଲୁ ଏଇ ଷ୍ଟ୍ରାଇକ୍ କରିକି, ଏକ୍ଜାମ କଲୁ ଏଇ ଷ୍ଟ୍ରାଇକ୍ କରିକି, ପୁଣି ତାପରେ ଡିବି ଲିଷ୍ଟ କାଢିଲୁ ପୁଣି ଷ୍ଟ୍ରାଇକ୍ କରିକି, ପୁଣି ଏବେ ରେଜଲ୍ଟ ପାଇଁ ବି ଆସିଛୁ ଏଇ ଷ୍ଟ୍ରାଇକ୍ କରିବା ପାଇଁ। ମାନେ ରେଜଲ୍ଟ ଆମକୁ କ'ଣ ପାଇଁ ଦଉନାହାନ୍ତି? ଆମର ସମସ୍ତଙ୍କ ସହିତ 15 ତାରିଖରେ ନଭେମ୍ବର ଜଏନିଂ କ'ଣ ପାଇଁ ଦଉନାହାନ୍ତି? ଅନ୍ୟ ଷ୍ଟ୍ରିମ୍ ମାନଙ୍କର ସେଇ କେସ୍ ନମ୍ବର ପଢିକି ତ ସେମାନଙ୍କ ରେଜଲ୍ଟ ବାହାରିଲା, ତାହେଲେ ଆମର କ'ଣ ପାଇଁ କେସ୍ ନମ୍ବର ପଢିକି ରେଜଲ୍ଟ ବାହାର କରୁନାହାନ୍ତି?
ଯେମିତି ଆମେ ଦେଖୁଥିଲୁ ଯେ ଗୋଟିଏ ସୁଇସାଇଡ୍ ନୋଟ୍ ମଧ୍ୟ ଦେଖାଯାଉଥିଲା।
ସମସ୍ତଙ୍କ ପାଖରେ ସୁଇସାଇଡ୍ ନୋଟ୍ ଅଛି। ଯଦି 5ଟା ଭିତରେ ଯଦି ଆମର ନ ବାହାରିଲା, ତାହେଲେ ଆମେ ସମସ୍ତେ ଏଇଠି ହଜାର ହଜାର ସୌମ୍ୟଶ୍ରୀ ବାହାରିବେ। ଯୋଉ ଯେତେ
ଯେମିତିକି ଶୁଣୁଥିଲେ, ସମସ୍ତେ କହିବା କଥା ଯେ ଆଉ ଜଣେ ସୌମ୍ୟଶ୍ରୀ ସୃଷ୍ଟି ହେବ। ଏଠି ତ ଗୋଟିଏ ସୌମ୍ୟଶ୍ରୀର କଥା ନୁହଁ, ଏଠି ବହୁତ ସାରା ସୌମ୍ୟଶ୍ରୀ ସୃଷ୍ଟି ହେବେ, ସମସ୍ତେ ଆତ୍ମାହୁତି ଦେବେ। ସମସ୍ତେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛନ୍ତି, ଏଠି ବସିଛନ୍ତି ଆଉ କହୁଛନ୍ତି ଯେ ଗୋଟିଏ ସୌମ୍ୟଶ୍ରୀ ଆତ୍ମାହୁତି ଦେଇଥିଲା, କିନ୍ତୁ ଏବେ ଯଦି ଆମକୁ ନ୍ୟାୟ ନ ମିଳେ ତାହେଲେ ହଜାର ହଜାର ସୌମ୍ୟଶ୍ରୀ ଏଠି ଆତ୍ମାହୁତି ଦେବେ। ତ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଭଉଣୀ, କ'ଣ ଅସୁବିଧା ହେଲା? ଆତ୍ମାହୁତି ଦେବା ପାଇଁ କାହିଁ କଥା ଗଲା?
କାହିଁକି ନା OSSC ଆମର କୌଣସି କଥା ବି ଶୁଣିବା ପାଇଁ ନାରାଜ। ଯେତେ ସବୁ କାଗଜପତ୍ର ଦେଖେଇଲା ପରେ ବି ସେ କିଛି ବିଶ୍ୱାସ କରୁନାହାନ୍ତି ଆମ କଥାକୁ। ସେମାନେ ସେ ପୂର୍ବର ଷ୍ଟେ ଅର୍ଡ଼ର ଦେଖୁଛନ୍ତି, ଯେଉଁଟାକି ଷ୍ଟେ ଆମର ନାହିଁ, କିନ୍ତୁ ସେଇଟାକୁ ସେମାନେ ବାରମ୍ବାର ଦେଖେଇ ଚାଲିଛନ୍ତି। ଆମର କୌଣସି ଜିନିଷକୁ ସେ ଶୁଣୁନାହାନ୍ତି।
ସତରେ କ'ଣ ଯଦି ସେମାନେ ନ୍ୟାୟ ପୂରଣ ନ କରିବେ ଏଠି ଆତ୍ମାହୁତି ଦେବେ ଆପଣ?
ନିହାତି ନିହାତି, ସମସ୍ତେ ଆମେ ଏଇଠି ଜଳିକି ମରିବୁ।
ଏଠି କେତେ ଜଣ ମ୍ୟାଡ଼ାମ ଆସିଛନ୍ତି?
ଆମେ 700 ପୋଷ୍ଟ, ଆମର 700 ପିଲା ଆସିଛୁ।
700 ପିଲା ଆସିଛନ୍ତି। ଯଦି ନହେଲା ଆଜି 700 ପିଲା ଏଇ OSSC ଫାଟକ। ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଗାର୍ଡିଆନ ମାନେ, ତାଙ୍କ ଅଭିଭାବକ ମାନେ ବି ଆସିଛନ୍ତି। ଭଉଣୀ, କ'ଣ ଅସୁବିଧା ହେଇଛି?
ଦେଖନ୍ତୁ ସାର୍, ଆମର ସବୁ ପରୀକ୍ଷା ଏଲଟିଆର ପିଲାଙ୍କର ଯେତେ ଷ୍ଟ୍ରିମ୍ ଥିଲା, PCM ହଉ, CBZ ହଉ, ଉର୍ଦ୍ଦୁ ହଉ, ତେଲୁଗୁ ହଉ, ସମସ୍ତଙ୍କର, ଆମର ବି ସର୍ବପ୍ରଥମେ ସାଂସ୍କ୍ରିଟର ପରୀକ୍ଷା ଅଛି। କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି, ଆମେ ପ୍ରତ୍ୟେକ ଥର ଷ୍ଟ୍ରାଇକକୁ ଆସିବୁ, ପରୀକ୍ଷା ଆସିବ, ରେଜଲ୍ଟ ଆସିବ, ଆସିବୁ, ପରୀକ୍ଷା ଆସିବ ହବ, ସବୁ ପ୍ରକାର ଆମେ ଷ୍ଟ୍ରାଇକକୁ ଆସୁଛୁ। କାହିଁକି, କ'ଣ ପାଇଁ, ଆଉ କେତେ ଥର? ଆଜି ବି ଆସି ଆମେ ନ ଖାଇ ନ ପିଉ ସକାଳୁ ବସିଛୁ, ତଥାପି ସରକାର ଆମର କୌଣସି OSSC କୌଣସି କଥା ଆମର ଶୁଣୁନାହିଁ।
ଯଦି ଏଠି ଗୋଟେ କଥା ଉଠୁଛି, ଯଦି ସଂସ୍କୃତରେ ଚାକିରି ମିଳୁନି ତାହେଲେ ସଂସ୍କୃତ ଭାଷାଟାକୁ ବିଷୟବସ୍ତୁରୁ ଉଠାଇ ଦିଅ।
ହଁ, ସେଇଟା ତ ଆମେ ବି ସରକାରକୁ, OSSC କୁ ସେଇଟାକୁ ପଚାରିବାକୁ ଚାହୁଁଛୁ ଯେ ଯଦି ତମେ ଚାହୁଁଛ ସଂସ୍କୃତର, ତାହେଲେ ସାଂସ୍କ୍ରିଟ ରଖୁଛ କାହିଁକି? ପରୀକ୍ଷା ହଉଛି କାହିଁକି? ପିଲାମାନେ ଏଠି ଦ୍ୱାରସ୍ଥ ହଉଛନ୍ତି କ'ଣ ପାଇଁ?
ଗୋଟେ ଝିଅଟିଏ ସ୍ୱପ୍ନ ଦେଖେ ପାଠ ପଢ଼ିବି, ଯୋଉ ପୁଅର ଅଫସୋସ ଗୋଟେ ବାପା ମା ଫିଲ୍ କରନ୍ତି, ମୁଁ କାନ୍ଧରେ କାନ୍ଧ ମିଶେଇ ପୁଅ ହେଇ ବାପା ସାଙ୍ଗେ ଚାଲିବି, କିନ୍ତୁ ଏବେ ସବୁ ସ୍ୱପ୍ନ ଧୂଳିସାତ ହେଇଯାଇଛି।
ନିହାତି ସାର୍, କହିବାକୁ ଗଲେ ଏଇଠି ଆପଣ ଦେଖିପାରିବେ ଅନେକ ଲୋକଙ୍କର ଗାର୍ଡିଆନ ମାନେ ବି ବସିଛନ୍ତି, ଯେଉଁମାନେ ବହୁତ ବୟସ୍କ, ତଥାପି ସେମାନେ ବହୁତ ଆଶା ଆଣି ଏଠିକି ଆସିଛନ୍ତି। କିନ୍ତୁ ଏ OSSC କୌଣସି କଥା କାହାର କିଛି ବି ଶୁଣିନି ଏପର୍ଯ୍ୟନ୍ତ।
କାହା କଥା ଶୁଣୁନାହାନ୍ତି। ଆପଣ ତାମାନେ ଏଠି ଖାଇଛନ୍ତି ନା ଖାଇନାହାନ୍ତି?
ନାଇଁ, ଆମେ ଖାଇନୁ।
ନ ଖାଇ ନ ପିଇ ଆପଣ ଏତେ ସମୟ ଧରି ବସିଛନ୍ତି?
ହଁ, ମୋ କହିବା କଥା ଆପଣ ଯାଇ ଥରେ ତାଙ୍କୁ ପଚାରନ୍ତୁ, କୌଣସି କୋଉ କାରଣରୁ, କିଛି କୋର୍ଟ କେସ୍ ନାହିଁ, କିଛି ଷ୍ଟେ ନାହିଁ, ତଥାପି ଆମକୁ କାହିଁକି ଏଠିକି ବସେଇଛନ୍ତି? ଯୋଉଠି ଆଉ ଅନ୍ୟ ଷ୍ଟ୍ରିମ୍ ମାନଙ୍କ ପିଲାଙ୍କର ବାହାର କରିଛନ୍ତି ରେଜଲ୍ଟ, ସେମାନେ ବି ଯିବେ, ନିଯୁକ୍ତି ପାଇବେ, ଆମେ କାହିଁକି ପାଇବୁନି? ଆମେ କ'ଣ କରିଛୁ ସେମାନଙ୍କର?
ଯେମିତିକି ଆପଣ ଶୁଣୁଥିଲେ ଯେ କଣ ଠେସା କରିଦିଆଯାଇଛି ଏମାନଙ୍କୁ, କାହିଁକିନା ଏମାନେ ସଂସ୍କୃତ ପଢ଼ି ବୋଧହୁଏ ଭୁଲ କରିଛନ୍ତି। ଆଉ କେଉଁ ଷ୍ଟ୍ରିମ୍ରେ ହୁଏତ ପାଠ ପଢ଼ିଥିଲେ ବୋଧହୁଏ ତାଙ୍କୁ ଚାକିରି ମିଳିଥାନ୍ତା। କେବଳ ଅବିବାହିତ ମହିଳା ନୁହେଁ, ବିବାହିତ ମହିଳାମାନେ ମଧ୍ୟ ଆଶା ରଖିଥିଲେ ସଂସ୍କୃତ ବିଭାଗରେ ପାଠ ପଢ଼ିବେ ଆଉ ଚାକିରି କରିବେ। ଇଏ ସେ ଦୃଶ୍ୟ ଆପଣ ଦେଖୁଥିବେ, ଛୋଟ ଛୁଆଙ୍କୁ ଧରି, ଏ ଛୋଟ ଛୁଆଙ୍କ ପ୍ରତି ମଧ୍ୟ ସରକାରଙ୍କର ନିଘା ନାହିଁ। ଏତେ ସମୟ ଧରି ନ ଖାଇ ନ ପିଇ ଫାଟକ ସମ୍ମୁଖରେ ବସିଛନ୍ତି, କୌଣସି ପ୍ରତିକ୍ରିୟା ନାହିଁ। କେବଳ ଆମେ ଯେତିକି ଦେଖୁଥିଲୁ ଯେ ଭିଡ଼ିଓରେ କଥା ଚାଲିଛି। ନିତ୍ୟାନନ୍ଦ ଗଣ୍ଡ ମହାଶୟ କହୁଛନ୍ତି ଯେ ଆମେ ସମାଧାନ କରିବୁ, ଆମେ ଅଛୁ ନୂଆପଡ଼ାରେ, କାହିଁକିନା ନୂଆପଡ଼ାରେ ଇଲେକ୍ସନ ଚାଲିଛି, ଭୋଟ ଦରକାର ଆମକୁ, ପଛେ ଏଠି ପିଲାମାନେ ଛୋଟ ଛୁଆଙ୍କୁ ଧରି ପଡ଼ି ରୁହନ୍ତୁ। ତ ଜଣେ ଅଛନ୍ତି ଭଉଣୀ, ତାଙ୍କୁ ପଚାରିବା। ଭଉଣୀ, ଆପଣ ବିବାହ କରିବାର କେତେ ବର୍ଷ ପରେ ଏମିତି ଆପ୍ଲାଏ କରିଥିଲେ ଆଉ ଆଜି ପର୍ଯ୍ୟନ୍ତ ଚାକିରି ଆପଣଙ୍କୁ କାହିଁକି ମିଳିପାରିଲାନି?
ଏଇ ଏଲଟିଆର ପୋଷ୍ଟ ବାହାରିଲାଣି, ଆମର ଗୋଟେ ବର୍ଷ ବିତିଗଲାଣି, ଗୋଟେ ବର୍ଷ ବିତିଲାଣି, ଆଜି ପର୍ଯ୍ୟନ୍ତ ଗୋଟେ ତାମସା ଚାଲିଛି ଏଠି।
ଆମେ ମେ ମାସ ଏକ୍ଜାମ ଦେଲୁ ମେ 17ରେ। ତା ପୂର୍ବରୁ ହିନ୍ଦୀ ପିଲାଙ୍କର ହେଇଥିଲା, ସେକେଣ୍ଡରେ ଆମେ ଦେଇଥିଲୁ। ତାପରେ ପିଟି, ତେଲୁଗୁ, ଉର୍ଦ୍ଦୁ ଯାହା ବି ରହିଲା ଏକ୍ସେଟ୍ରା ସେମାନେ ସବୁ ଦେଇଥିଲେ। କିନ୍ତୁ ସେମାନଙ୍କର ଡିଭି ହେଲା, ଆମର ବି ଡିଭି ହେଲା। ତାପରେ ସେମାନଙ୍କର ଯଦି ମେରିଟ୍ ଲିଷ୍ଟ ବାହାରି ପାରିଲା, ତାଙ୍କର ବି କେସ୍ ଅଛି, ତାଙ୍କର ସେଇ କେସ୍ ନମ୍ବର ପଡ଼ିକି ତାଙ୍କର ମେରିଟ୍ ଲିଷ୍ଟ ବାହାରିଲା। ତାହେଲେ ଆମର ଡିଭି ସରିଛି ତାଙ୍କ ସାଙ୍ଗରେ, ତାହେଲେ କ'ଣ ପାଇଁ ଆମର ମେରିଟ୍ ଲିଷ୍ଟ ବାହାରି ପାରିଲା ନାହିଁ? ତାର ଉତ୍ତର ଆଙ୍କ ପାଖରେ ନାହିଁ। କାହିଁକି ନା ଆମେ ଅପରାଧ କରିଛୁ, ସଂସ୍କୃତ ପିଲା।
ହଁ, ତାମାନେ ଆଜି ଆପଣ ନିଜ ଛୁଆ, କେତେ ବର୍ଷର ଛୁଆ ମ୍ୟାଡ଼ାମ ଆପଣଙ୍କର?
3 ବର୍ଷର ପିଲା।
ଛୁଆକୁ ନେଇକି ବସିବା ପାଇଁ ଆପଣ ବାଧ୍ୟ ହେଇଗଲେ?
ଆଜ୍ଞା, ମୁଁ ପାପ କରିଛି ନା, ମୁଁ ପାପ କରିଛି, ସଂସ୍କୃତ ପଢି ପାପ କରିଛି, ମୁଁ ତାଠୁ ଅଧିକ ପାପ କରିଛି ମୋ ପିଲା। ସେଥିପାଇଁ ମୁଁ ବାଧ୍ୟ ହଉଛି ଆଜି ବସିବା ପାଇଁ।
ବାପ ଘର ଲୋକ ତ କଥା ସହିଯିବେ, ଯେତେବେଳେ ଶାଶୁ ଘରେ ଏମିତି ଏକ ଅବସ୍ଥା ହୁଏ, ଛୁଆକୁ ନେଇ ରାଜରାସ୍ତାରେ ବସିବାକୁ ପଡ଼େ, ସେତେବେଳେ ଆପଣଙ୍କୁ କେମିତି ଫେସ୍ କରିବାକୁ ପଡୁଛି ମ୍ୟାଡ଼ାମ?
ସମସ୍ତଙ୍କର କଥା ସହିବାକୁ ପଡୁଛି, କରିବ କ'ଣ? ଯେତେବେଳେ ମୁଁ ପଢିଛି, ମୋର ଯୋଗ୍ୟତା ଅଛି, ମୁଁ ସେଥିପାଇଁ ତ ପଢିବି ନା। ସମସ୍ତଙ୍କର କଥାକୁ ସହିକି ଆଗେ ଆଗକୁ ବଢିବାକୁ ପଡେ। କିନ୍ତୁ କିଛିଟା ମାନେ କ'ଣ ମାନେ ଭାଷା ହିଁ ନାହିଁ ମୋର କହିବା ପାଇଁ ଯେ ଏମାନଙ୍କୁ ଦେଖା ହିଁ ହଉନି ନା କ'ଣ। ସକାଳୁଠୁ ଆସି ଆମେ ଭୋକ ଉପାସରେ ପଡ଼ିଛୁ ପିଲା ଛୁଆ ଧରି। ଆମେ କେତେ ନାଇଁ କେତେ ଷ୍ଟ୍ରଗଲ କରି ଆମେ ଆଜି ଏଇଠି ପହଞ୍ଚିଛୁ, ସେଟା ଆମେ ହିଁ ଜାଣିଛୁ।
ଛୁଆ ବି ଖାଇନି।
କିନ୍ତୁ ଏମାନଙ୍କର କିଛି ହିଁ ଖାତର ନାହିଁ ସେ ପ୍ରତି ଯେ ଏମାନେ କ'ଣ ପାଇଁ ଆସୁଛନ୍ତି, କାହିଁକି ଆସୁଛନ୍ତି। ଥରୁଟେ ଶୁଣେ ନାହିଁ, କିଛି ଉତ୍ତର ହିଁ ନାହିଁ ୟାଙ୍କ ପାଖରେ ଯେ କ'ଣ ପାଇଁ ମେରିଟ୍ ଲିଷ୍ଟ ବାହାରୁନି ନା ତମେ କାହିଁ ପେସେନ୍ସ ହରଉଛ, ତମେ କାହିଁ ଇମୋସନ ହଉଛ। କ'ଣ ଆମ ଇମୋସନ ସାଙ୍ଗରେ ଖେଳିଲା ପରେ ଆମେ ଇମୋସନ ହବୁନି ଆଉ କ'ଣ କରିବୁ ତମ ସାଙ୍ଗରେ?
ସେ ଏସି ରୁମରୁ ବାହାରିଲେ ସିନା ଜାଣିବେ।
ଯେମିତି ଭାଇ ଭଉଣୀ ମାନେ କହୁଥିଲେ ସୁଇସାଇଡ ନୋଟ ଲେଖା ସରିଛି, ସମସ୍ତେ ଆତ୍ମାହୁତି ଦେବେ, ଆପଣ ଛୁଆକୁ ନେଇକି ଆସିଛନ୍ତି, ଏଭଳିଆ ଗୋଟେ ବଡ଼ ଡିସିସନ।
କରିବୁ ଗୋଟେ ସବୁଦିନ ଆମେ ମରିବା ଅପେକ୍ଷା ଗୋଟେ ଦିନ ମରିବାଟା ଆମେ ଶ୍ରେୟସ୍କର ମନେ କରୁଛୁ ଆଉ କରିବୁ, କରିବୁ।
ଯେମିତିକି ଆପଣ ଦେଖୁଥିଲେ, ଜଣେ ମା ନିଜ ଛୁଆକୁ ଧରି ଆସିଛି ଆଉ ତା ଦୁଃଖ ଭରା କଣ୍ଠରେ କହୁଛି ଯେ ମୁଁ ମଧ୍ୟ ମରିବି ଆଉ ମୁଁ ଛୁଆ ଜନ୍ମ କରି ସିଏ ମଧ୍ୟ ମରିବ, କାହିଁକି ନା ସଂସ୍କୃତ ବିଭାଗରେ ପାଠ ପଢ଼ି ଭୁଲ ହେଇଛି। ଏସି ରୁମ୍ରେ ବଡ଼ ବାବୁମାନେ ବସିଛନ୍ତି, ନୂଆପଡ଼ା ଇଲେକ୍ସନରେ ମାତିଛନ୍ତି, କିନ୍ତୁ ଆମକୁ ଦେଖିବାକୁ କାହାର ନିଘା ନାହିଁ। ତ ଆଗକୁ କ'ଣ ଡିସିସନ୍ ନେଉଛି, କାହିଁକିନା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି ପିଲାମାନେ, କ'ଣ ଡିସିସନ୍ ଆସୁଛି ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖୁଥାନ୍ତୁ ସମାଜ ଲାଇଭ୍।